ବର୍ଥଡେରେ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ମୋର ଫ୍ୟାନ୍ସ ନାହାନ୍ତି, ସବୁ ୱେଲ୍ ୱିଶେସ୍। ମୁଁ ଷ୍ଟାର୍ ନୁହଁ, ମୁଁ ଆକ୍ଟର। କ୍ୟାମେରା ଚଲାଉଥିଲେ ଧୀରେନ, ସେ ମୋ ସାଙ୍ଗରେ ଏମିତି ଟିମ୍ ୱାର୍କ। ଲଭ୍ you Priya ବି ଫିଲ୍ମରେ ବି ସେ କ୍ୟାମେରାମ୍ୟାନ୍ ଥିଲେ। ବହୁତ ଭଲ ଲାଗିଲା, କାହିଁକିନା ସିଏ ଯେତେବେଳେ ସାଙ୍ଗରେ ଥାନ୍ତି ମୋତେ ଟିକେ ସାଙ୍ଗ ଭଳିଆ ଫିଲ୍ ହୁଏ, ତ ନର୍ଭସ୍ ଲାଗେନି। ସର୍ଟ ରିପିଟ୍ କଲାବେଳକୁ ନର୍ଭସ୍ ଲାଗେନି, ରିଟେକ୍ରେ କିଛି ଇସ୍ୟୁଜ୍ ହୁଏନି। ସୋ ଗୋଟେ ଥାଏ ଟେକ୍ନିସିଆନ୍ ଆଉ ଆର୍ଟିଷ୍ଟ ଭିତରେ ଗୋଟେ ସେ କୋଅର୍ଡିନେସନଟା ବହୁତ ଇମ୍ପୋର୍ଟାଣ୍ଟ। ତ ତା ଦ୍ୱାରା କ'ଣ ହୁଏ, ସିନେମା ବି ଜଲ୍ଦି ସରିଯାଏ ଆଉ ଟେକ୍ନିକାଲି କିଛି ଜିନିଷ ଆଉ ଅଡ଼ୁଆ ରୁହେନି। ଫିଲ୍ମ ଯେତେବେଳେ ଆମେ ପୋଷ୍ଟ ପ୍ରଡକ୍ସନକୁ ଥାଉ, ଆମ ପାଖରେ ସଫିସିଏଣ୍ଟ ମ୍ୟାଟେରିଆଲ ଥାଏ। ତ ସେଇଥିପାଇଁ ମୁଁ ବି କେଉଁଠି ନା କେଉଁଠି ଧୀରେନ କଣ୍ଟିନ୍ୟୁଅସ୍ ମୋ ସାଙ୍ଗରେ କାମ କରୁଛନ୍ତି। ମୁଁ ବି ଯେତିକି କାମ କରୁଛି, ମେଜର କାମ ସେ କଲେଣି ମୋ ସାଙ୍ଗରେ, ଖାଲି ଅଜାତଶତ୍ରୁରେ ନଥିଲେ। ସୋ ଆଗକୁ ପ୍ରାୟ କାମ he will be the cameraman. ମୋର ରେଫରେନ୍ସ ସବୁବେଳେ ସିଏ ରୁହନ୍ତି, କାହିଁକିନା ଗୋଟେ କମ୍ଫର୍ଟ ଜୋନ୍ ଡେଭଲପ୍ ହେଇଯାଇଛି। ଆଉ ଧୀରେନ, କିଛି କୁହ ରାଉଡି ରାଜା ବିଷୟରେ।
ରାଜା ବିଷୟରେ କ'ଣ କହିବି, ସେ ଗୋଟେ
ଓକେ ଭାଇ, ଗୋଟେ ମିନିଟ୍ ରହିଯାଅ। ଏଇଟା ବୁମ୍ରେ କହିଦିଅନ୍ତୁ, ଏମିତି ବାଇ ଇଏରେ ଆସିଲେ ଭଲ।
ଜନ୍ମଦିନରେ କ'ଣ ବେଶୀ ବିଶେଷ କିଛି କହିବାର ନାହିଁ, ବଟ୍ ଏଇଆ କହିବି କି ଭଲ ଲାଗୁଛି, ଖୁସି ଲାଗୁଛି। ଗୋଟେ ଜନ୍ମଦିନ ସେଲିବ୍ରେସନ୍ ହେଉଛି, ତା ଦେହରେ ଗୋଟେ ଭଲ ଭ୍ୟାଲିଡ୍ ରିଜନ୍ ଅଛି ଏଇଥିପାଇଁ କି ମୋର ନୂଆ ଫିଲ୍ମ ଆସୁଛି ରାଉଡି ରାଜା। ତ ସେ ଫିଲ୍ମ ପାଇଁ ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ ଅଛି ମନ ଭିତରେ, ଆଉ ଏଣ୍ଟାୟାର ଟିମ୍ ବହୁତ ଭଲ ଏଫର୍ଟ ଦେଇଛି ଫିଲ୍ମର। Producer Kalpana Films and RR Events, ଆଉ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ, ଆଉ ଫିଲ୍ମର କାହାଣୀ ଲେଖିଛନ୍ତି ରଜନୀ ରଞ୍ଜନ। ତ ବହୁତ ଭଲ ଫିଲ୍ମ ବାହାରିଛି, କ୍ୟାମେରା କାମ ବି ବହୁତ ଭଲ ହେଇଛି, ସିନେମାର ସ୍କ୍ରିପ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ରଜନୀ ସାର୍ ଭଲ କାହାଣୀ ଲେଖିଛନ୍ତି, ଲୋକେସନ୍ ବହୁତ ଭଲ, ଏକ୍ସପେନ୍ସିଭ୍ ମୁଭି। ମୁଁ ଆଜିକା ଡେଟ୍ରେ କହିବି 50 ଲାକ୍ସ ପ୍ଲସ୍ ମୁଭି ମାନେ ବଡ଼ ବଜେଟ୍ର ଫିଲ୍ମ। ତ ପୁରା ଏଣ୍ଟାୟାର ସୁଟ୍ କୋରାପୁଟରେ ହେଇଛି ଆମର 17-18 ଦିନ, ଆଉ ବାକି କିଛି ହାଲକା ଫୁଲକା ପ୍ୟାଚ୍ ୱାର୍କ ଅଛି, ପ୍ୟାଚ୍ ୱାର୍କ ଆଉ ଗୋଟେ ଦୁଇଟା ସଙ୍ଗ ପେଣ୍ଡିଂ ଅଛି, ସେଇଟା 6 ଦିନ 7 ଦିନ ଲାଗିବ ସୁଟିଂ, ତାପରେ ଫିଲ୍ମ ଫ୍ଲୋର୍ ଉପରକୁ ଆସିଯିବ। ଏଇଆ ଆଶା କରୁଛି କି ମାତ୍ର 2 ମାସ ଲାଗିବ ବୋଧେ ଆଜିଠୁ ନେଇକି, 45 ଡେଜ୍ରୁ 2 ମନ୍ଥସର ଟାଇମ୍ ଅଛି, ଆମେ ଫିଲ୍ମକୁ ଫ୍ଲୋର୍ ଉପରକୁ ନେଇ ଆସିବୁ ରାଉଡି ରାଜାକୁ।
ବାକି ଯେଉଁ 8 ଦିନ କୋଉଠି ହବ ସୁଟିଂଟା ସେଟା?
ବାକି ଯାହା ବି କାମ ଅଛି, ଯାହା ବି ଛୋଟ ମୋଟ ପ୍ୟାଚ୍ ୱାର୍କ ଅଛି ଆଉ ଦୁଇଟା ଗୀତ ସୁଟ୍ ଅଛି, ସେଇଟା ଭୁବନେଶ୍ୱର କଟକରେ ହେବ, ଏଇଠି ହେବ, ଏଇଠି ସାରିଦେବୁ ଆମେ ଫିଲ୍ମ।
ଓକେ, thank you.
ଫ୍ଲୋରରୁ କେବେ ଆସିବ ଆଶା?
2 ମାସ, 2 ମାସ ଆଜିକା ଦିନରୁ ମୁଁ ଭାବୁଛି 2 ମାସ ଲାଗିବ ଫିଲ୍ମ, 2 ମାସ ଭିତରେ ଫିଲ୍ମ ଆସିଯିବ।
ହିରୋଇନ୍ ଆପଣଙ୍କ ଅପୋଜିଟ୍ରେ କିଏ ଅଛନ୍ତି?
ଶ୍ରଦ୍ଧା ପାଣିଗ୍ରାହୀ ଅଛନ୍ତି। ମୁଁ ଭାବୁଛି ଆଉ ମୋର ଦିନ ତମେ ଥିଲ ତ ଏଣ୍ଟାୟାର କ୍ରୁ ଥିଲେ, ଖାଲି ମୋତେ ଲାଗୁଛି ବିକାଶ ସାର୍ ନଥିଲେ ବୋଧେ, ନା ବିକାଶ ସାର୍ ବି ଥିଲେ।
ଆଜ୍ଞା, ଥିଲେ।
ତ ଚୌଧୁରୀ ବିକାଶ ସାର୍ ଅଛନ୍ତି, ବବି ଭାଇ ଅଛନ୍ତି, ପପି ସାର୍, ପପି ସନ୍ତୁକା ସାର୍ ଅଛନ୍ତି, ଆଉ ବହୁତ ସାରା ସିନିୟର ଆର୍ଟିଷ୍ଟ ଅଛନ୍ତି ଫିଲ୍ମରେ। କାହାଣୀ ତ ବହୁତ ଭଲ, ଦେନ୍ ଗୀତ ମ୍ୟୁଜିକ୍ ବି ବହୁତ ଭଲ। ଅଭିଜିତ ମଜୁମଦାର ବହୁତ, ଅଭିଜିତ ସାର୍ ବହୁତ ଭଲ ଗୀତ ଦେଇଛନ୍ତି। ଆଉ ଏଇଆ କହିବି ଫିଲ୍ମ, ଆଉ ଆଶା କରୁଛି ଫିଲ୍ମ ନିହାତି ଲୋକମାନଙ୍କ ମନକୁ ଛୁଇଁବ, କାହିଁକିନା ଗୀତ ଭଲ ଅଛି, କାହାଣୀ ଭଲ ଅଛି, ବାକି ସମସ୍ତେ ଭଲ କାମ କରିଛନ୍ତି। ରିସ୍କ ମୋ ଉପରେ, ମୁଁ ଭାବୁଛି ମୋ ଉପରେ ହାଲକା ଫୁଲକା ରିସ୍କ ଅଛି।
ଆଜି ବର୍ଥଡେରେ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ମୋର ଫ୍ୟାନ୍ସ ନାହାନ୍ତି, ସବୁ ୱେଲ୍ ୱିଶେସ୍। ମୁଁ ଷ୍ଟାର୍ ନୁହଁ, ମୁଁ ଆକ୍ଟର। ଦୁଇଟା ଫିଲ୍ମ ସରିଛି, ଏଇଟା ତୃତୀୟ ଫିଲ୍ମ, ଯେଉଁଟା ସତ କଥା। ତ ମୁଁ ବହୁତ ସାରା ଚିହ୍ନା ବି ହେଇନି, ବଟ୍ ଯେତିକି ବି ଗଣମାଧ୍ୟମରେ ମୁଁ ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ଅଜାତ ଶତ୍ରୁ ଦ୍ୱାରା ହଉ, ଲଭ୍ you Priya film ଦ୍ୱାରା ହଉ। ଅଜାତ ଶତ୍ରୁ ଗୋଟେ ଆକ୍ସନ୍ ଫିଲ୍ମ ଥିଲା, ଲଭ୍ you Priya ବି ହାଲକା ଫୁଲକା ଲଭ୍ ଷ୍ଟୋରି ସାଙ୍ଗରେ କିଛି ପାର୍ଟ ଆକ୍ସନ୍ ଥିଲା। ତାପରେ ବୁଲବୁଲ ଗୀତ ଗାଇଲି ଏବେ ଲାଷ୍ଟ କିଛି ମାସ ପୂର୍ବରୁ, ଏଜ୍ ଏ ଗାୟକ ମୁଁ ଗାଇଲି। ଭଗବାନଙ୍କ ଆଶୀର୍ବାଦରୁ ଲୋକଙ୍କୁ ଭଲ ଲାଗିଲା ଗୀତ ବୁଲବୁଲ ତୁ ମୋର ବୁଲବୁଲ। ମୁଁ ପ୍ରଡ୍ୟୁସରଙ୍କୁ thank you ଦେବି, RCN media, Sanjeev Lenka. ଆଉ ମୋ ସାଙ୍ଗରେ ମୁଁ ସୁଯୋଗ ପାଇଲି ଅସୀମା ପଣ୍ଡାଙ୍କ ସାଙ୍ଗରେ ଗାଇବା ପାଇଁ। ତାଙ୍କ ସାଙ୍ଗରେ ତାଳ ଦେଇ ଗାଇବା ଗୋଟେ ଛୋଟ କଥା ନୁହଁ। ତ ସେ ମ୍ୟୁଜିକ୍ ପାର୍ଟ ବି ବହୁତ ଭଲ ବାହାରିଛି ଆଉ ତା ଭିଡ଼ିଓ ବି ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା। ମୋ ଅପୋଜିଟ୍ରେ କୁକିଜ୍ ଥିଲେ। ତ ଏବେ ଆଉ ଗୋଟେ ଗୀତ ଆସୁଛି, ବର୍ଷା କମି ନ ଯାଉ ଇନ୍ଦ୍ରଧନୁ ତୋ ରଙ୍ଗ, ସେ ଗୀତ ମୁଁ ଗାଇଛି, ମୁଁ ଆଉ ଅର୍ପିତା ଚୌଧୁରୀ। ତାର ବି ମୋର ଅପୋଜିଟ୍ରେ ଶ୍ରଦ୍ଧା ଅଛନ୍ତି। ସେ ଗୀତ ଏବେ ଏହାରି ଭିତରେ ଆମେ ସୁଟିଂ କରୁଛୁ 5-6 ଦିନ ଭିତରେ। ଆଉ ବାକି ରାଉଡ଼ି ରାଜା ତ ଏବେ ଷ୍ଟାର୍ଟ ହେଉଛି, ଅଲରେଡ଼ି ପୋଷ୍ଟ ପ୍ରଡକ୍ସନ୍ କାମ ଷ୍ଟାର୍ଟ ହେଇଗଲାଣି। ପ୍ୟାଚ୍ ୱାର୍କ ଆଉ ଯେଉଁ ଦୁଇଟା ଗୀତ ଅଛି ତା ସୁଟ୍ ଏବେ ବହୁତ ଜଲ୍ଦି ହେଇଯିବ।
କ୍ୟାମେରା ଦେଖିବ ଭାଇ।
ରାଉଡ଼ି ରାଜା ଗୋଟେ ବଢ଼ିଆ ଗୋଟେ ଆକ୍ସନ୍ ମୁଭି, ଯେଉଁଟାକି ଏବେ ଆସିବ। ଆମେ ସେଇଟାର ଟୋଟାଲ୍ ସୁଟ୍ କରିଥିଲୁ କୋରାପୁଟରେ, ଆଉ ଆମେ ସେ ସୁଟ୍ରେ ବହୁତ ଏନ୍ଜୟ କରିଛୁ। ଆଉ ଆମେ ଗୋଟେ ଟିମ୍ ୱାର୍କ ଭଳିଆ କରିଛୁ ସେ ମୁଭିଟା। ଆପଣମାନେ ଆସିଲେ ଦେଖିବେ, ମାନେ ବହୁତ ହି ଭଲ ହେଇଛି ସେଇଟା। ଆଉ ଆମର ସେଥିରେ ରାଜେଶ ଭାଇ ଥିଲେ, ଆମର ସୋହମ୍ ଭାଇ ତ ସେଥିରେ ଅଛନ୍ତି। ଷ୍ଟୋରି ତ ଗୋଟେ ବହୁତ ଭଲ ଷ୍ଟୋରି ଅଛି। ଏଇଟା ଫାର୍ଷ୍ଟ ଟାଇମ୍ କରାହେଉଛି ଆକ୍ସନ୍ ମୁଭିଟା, ଆଣ୍ଡ ଏଇଟା କପି ବି ନୁହଁ, ଆପଣମାନେ ଦେଖିଲେ ଜାଣିପାରିବେ ଷ୍ଟୋରି।
ଆକ୍ସନ୍ ଫିଲ୍ମଟା
ଆଚ୍ଛା, ଆଜି ବର୍ଥଡେରେ ଆଜି ଆସିଛନ୍ତି ଭାଇଙ୍କ ବର୍ଥଡେଟା ସେଲିବ୍ରେଟ୍ କରିବେ ବୋଲି, କେତେବେଳଠୁ ସବୁ ୱିଶ୍ କରିଛନ୍ତି ଆଉ କେମିତି କ'ଣ ସବୁ ସେଲିବ୍ରେଟ୍ କରିବେ ବୋଲି ଇଚ୍ଛା କରିଥିଲେ? ଭାଇ ତ ଫ୍ୟାନ୍ସ ମାନଙ୍କ ସହିତ ସେଲିବ୍ରେଟ୍ କରୁଛନ୍ତି, କ'ଣ କହିବେ?
ବର୍ଥଡେ ତ ଅଲରେଡ଼ି ଆମେ କାଲି ରାତିରେ ସେଲିବ୍ରେଟ୍ କରିସାରିଲୁଣି, ତ ବହୁତ ଏକ୍ସାଇଟମେଣ୍ଟ ଥିଲା। ଭାଇ ଡାକିଥିଲେ, ମୁଁ ଆସିଲି, ଟିକେ ଲେଟ୍ରେ ପହଞ୍ଚିଲି, ବଟ୍ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଏମାନେ କେହି ମୋର ଫ୍ୟାନ୍ ନୁହନ୍ତି, ଏମାନେ ସମସ୍ତେ ମୋର ୱେଲ୍ ୱିଶେସ୍। ମୁଁ ସବୁବେଳେ କଣ୍ଟିନ୍ୟୁ କହିବି, they are not my fans, well wishes.
but ଆମ ପାଇଁ ତ ଫ୍ୟାନ୍ସ।
ହଁ।
ଓକେ, ଠିକ୍ ଅଛି।
ଭଲ ଲାଗିଲା ମୋତେ ଆସିକି ଭାଇଙ୍କ ବର୍ଥଡେ।